ଦେଖନ୍ତୁ, ଛେଳି ପାଳନରେ କେମିତି ଭଦ୍ରକ ଜିଲ୍ଲା ଆଗକୁ ଯାଇଛି ଏବଂ ବିଶେଷ କରି ତିହିଡ଼ି ବ୍ଲକର ଏଇଟା ଗୋଟେ ଗାଁ ହେଉଛି ପାଳିଆବିନ୍ଧା ଗାଁ। ଦେଖନ୍ତୁ, ଏଇଠି କେତେ ଛେଳି ଚରୁଛନ୍ତି। ତାପରେ ଏପଟକୁ ଯିବା। ଏଇଠି ଦେଖନ୍ତୁ, ଟୋଟାଲ ଏରିଆର ଛେଳି ସଂଖ୍ୟା କେମିତି ବଢ଼ିଛି। ଏଠି ଟୋଟାଲ ଏଇ ବିଲ କଟି ସାରିଲା ପରେ, ଧାନ କଟା ସରିଲା ପରେ ଲୋକମାନେ ଦେଖନ୍ତୁ କିପରି ଛେଳି ଚରାଉଛନ୍ତି ଏବଂ ଛେଳି ଚରେଇ ସେମାନେ ଛେଳି ପାଳନକୁ ତାଙ୍କର ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଏଠି ଦେଖନ୍ତୁ, ଜଣେ ପିଲା, ସେ ବି ଛେଳି ପାଳନ କରୁଛି, ତାର ଛେଳିକୁ ଚରଉଛି। ଏମିତି ଦେଖନ୍ତୁ କେତେ ଛେଳି ସଂଖ୍ୟା କେତେ ବଢ଼ିଛି। ଦେଖନ୍ତୁ, ତିହିଡ଼ି ଏରିଆର ଛେଳି ସଂଖ୍ୟା କେତେ ବଢ଼ିଛି। ଏଇଠି ଦେଖନ୍ତୁ, ଟିକେ ଦୂରକୁ ନେବି। ଏଇଠି ଦେଖ, ଏଇ କେତେ ଛେଳି ଏଇଠି। ଏଇଠି ଦେଖନ୍ତୁ କେତେ ଛେଳି ସେ ମାଉସୀ ଜଣେ ଚରଉଛନ୍ତି। ଆଉ ଟିକିଏ ଏପଟକୁ ଯିବା, ଆଉ ଟିକେ ଜୁମ୍ କରୁଛି। ଦେଖନ୍ତୁ ଏଇଠି କେତେ ଛେଳି। ଏଇଠି ମଧ୍ୟ ଛେଳି ଚରଉଛନ୍ତି। ଇଏ ବି ଛେଳି ପାଳନ କରୁଛନ୍ତି। ଏଠି ମଉସା ଦୁଇ ଜଣ, ସେମାନେ ଦେଖନ୍ତୁ ବିଭିନ୍ନ ବ୍ରିଡ଼ର, ଦେଶୀ ବିଦେଶୀ। ଏଇଟା ଦେଖନ୍ତୁ ଗୋଟେ ବୋୟର କ୍ରସ୍। ଆଉ ଏଇପଟକୁ ଯିବା, ଦେଖନ୍ତୁ ଏଇଠି, ଏ ଦେଖନ୍ତୁ କେତେ ଛେଳି। ଏପଟକୁ ଯିବା, ଆଉ ଗୋଟିଏ ଦୂରରେ ଜଣେ ଧାନ କଟା ସରିଲା ପରେ ତାଙ୍କ ବିଲରେ ଦେଖନ୍ତୁ କେତେ ଜୁମ୍ କରୁଛି, ଅବଶ୍ୟ କ୍ଲିଅର ଆସୁନଥିବ, ଗାଈ ସହିତ ଛେଳି କେତେ ଚରୁଛନ୍ତି। ତେଣୁ ମୋତେ ଭାରି ପ୍ରଭାବିତ କଲା। ମୁଁ ଏ ରାସ୍ତାରେ ଯାଉଥିଲି ଗୋଟିଏ ଫିଲ୍ଡ କାମରେ, ତାକୁ ଦେଖିଲେ। ଦେଖନ୍ତୁ, ଏଇଠି ପାଖାପାଖି ମୁଁ ଦେଖୁଛି 200 ଛେଳି ଏଇଠି ଚରୁଥିବାର। ତେଣୁ ଏଇ ଗୋଟିଏ ଗାଁର, ତେଣୁ ନିଶ୍ଚିତ ଭାବେ ଏଠି ଭେଟାଲ ପ୍ଲସ୍ର ପ୍ରଭାବ ରହିଛି। ତେଣୁ ଭେଟାଲ ପ୍ଲସ୍ ଦ୍ୱାରା ପ୍ରଭାବିତ ହୋଇକି ଏ ଅଞ୍ଚଳ ଦେଖନ୍ତୁ କେମିତି ସବୁ ଛେଳି ପାଳନ କରୁଛନ୍ତି।